ଆଜି 2024ର ପହିଲି ସକାଳ ନୂଆ ଆଶା, ନୂଆ ଆକାଂକ୍ଷା ଓ ନୂଆ ସ୍ୱପ୍ନ ନେଇ ଆସିଛି। 2023କୁ ବିଦାୟ ଦେଇ ନୂଆ ବର୍ଷର ପ୍ରଥମ ସୂର୍ଯ୍ୟ ଦେଖୁଛି ପୁରା ଦେଶ। ଚାରିଆଡ଼େ ଶୁଭେଚ୍ଛାର ସୁଅ, ସମସ୍ତଙ୍କ ମୁହଁରେ ହାପି ନ୍ୟୁ ଇୟର। ଘରେ ବାହାରେ ପରିବାର ସାଥିରେ ସାଙ୍ଗସାଥି ମେଳରେ ଏକାଠି ହୋଇ 2024କୁ ସ୍ୱାଗତ କରୁଛନ୍ତି ସମସ୍ତେ। ଭୋଜି ଭାତ, କେକ୍ କଟିଂ ଏବଂ ଫୁଲ ତୋଡ଼ା ଭିତରେ ନୂଆ ବର୍ଷ ପାଳନ କରାଯାଉଛି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କ ଗହଳି ବଢ଼ୁଥିବା ବେଳେ ବହୁ ସ୍ଥାନରେ ଜମୁଛି ଭୋଜି ଭାତର ଆସର। ଏଇ ଦେଖୁନାହାନ୍ତି, ଚଳଚଞ୍ଚଳ ହୋଇଉଠିଛି ଏହି ବୌଦ୍ଧ ମନ୍ଦିର। ଆଜି ନୂଆବର୍ଷ ଥିବାରୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରୁ ମାତ୍ର କିଛି କିଲୋମିଟର ବ୍ୟବଧାନରେ ଥିବା ଜିରାଙ୍ଗ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ପର୍ଯ୍ୟଟନ ଋତୁରେ ଯିଏ କେହି ବି ପର୍ଯ୍ୟଟକ ଗଞ୍ଜାମ ଜିଲ୍ଲା ତପ୍ତପାଣି ଆସନ୍ତି, ନିଶ୍ଚିତ ଭାବେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ସ୍ଥିତ ଜିରାଙ୍ଗ ବୌଦ୍ଧ ମନ୍ଦିରକୁ ବୁଲି ଯାଆନ୍ତି। ଆଉ ଏ ହେଉଛି ଚଳିତ ବର୍ଷର ଦୃଶ୍ୟ। ନୂଆ ବର୍ଷରେ ପ୍ରକୃତିର ମଜା ଉଠାଇବା ସହ ଜିରାଙ୍ଗ ବୌଦ୍ଧ ମନ୍ଦିର ଓ ଖସଡ଼ା ଜଳପ୍ରପାତରେ ପ୍ରବଳ ଭିଡ଼ ଜମିଛି।
ଆଉ ଜିରାଙ୍ଗ ବିଷୟରେ ଶୁଣିଲି, ସେଇଟା ଗୋଟେ ମାନେ ମିନି ନେପାଳ ବୋଲି ତାର ଆମେ ପାଇଲୁ ୟୁଟ୍ୟୁବରୁ ଆଉ ନେଟ୍ରୁ ଆକ୍ଚୁଆଲି ପାଇଲୁ। ସେଠୁ ମୋର ବହୁତ ଇଣ୍ଟରେଷ୍ଟ ହେଲା। ନେପାଳ ତ ଯାଇନି ଏଯାଏଁ, ଯିବାକୁ ବହୁତ ଇଚ୍ଛା ଅଛି। ଫିର୍ ବି କହିଲି ଚାଲ ଟିକେ ବୁଲି ଆସିବା। ଆସିକି ଏତେ ଖୁସି ଲାଗିଲା, ସୁନ୍ଦର ଲାଗିଲା। ଆକ୍ଚୁଆଲି ବୁଦ୍ଧଙ୍କ କଲଚର୍ ଆଣ୍ଡ ତାଙ୍କ ଲାଇଫଷ୍ଟାଇଲକୁ ମୁଁ ବହୁତ ପସନ୍ଦ କରେ, ଲାଇକ୍ କରେ। ଛୋଟବେଳୁ ମୋତେ ତାଙ୍କର ଯେଉଁ ଏନଲାଇଟମେଣ୍ଟ ପାଥଟା ମୋତେ ବହୁତ ଆପ୍ରିସିଏଟ୍ କରିଥିଲା, ତେଣୁ ମୁଁ ସେଇଟାକୁ ଭଲ ପାଏ। ତେଣୁ ମୁଁ ସେଇଟାକୁ ଏତେ ଇଏ ଥିଲି, ନେପାଳ ଯିବି, ବୁଦ୍ଧଙ୍କ ପ୍ଲେସ୍କୁ ଯିବି, ଯାଇନି ତ, ତେଣୁ ଏଠିକି ଆସିକି ଟିକେ ବୁଲିଗଲି, ବହୁତ ଭଲ ଲାଗିଲା।
ଲୋକ ଜିରାଙ୍ଗ ବୌଦ୍ଧ ମନ୍ଦିର ବୁଲି ମନ୍ଦିରର କାରୁକାର୍ଯ୍ୟର ମଜା ନେବା ସହ ପାଖରେ ଥିବା ଏକ ଜଳାଶ୍ରୟରେ ବୋଟିଂର ମଜା ନିଅନ୍ତି। ମନ୍ଦିରର କାରୁକାର୍ଯ୍ୟ ଓ ବୌଦ୍ଧ ମୂର୍ତ୍ତିକୁ ଦେଖି ପର୍ଯ୍ୟଟକଙ୍କ ମନ ମୋହିଯାଏ।
हमको अच्छा लगा और एक कॉस्ट्यूम भी फर्स्ट टाइम पहना, तो आज विशाखापट्टनम से हम।
जो चंद्रगिरी एरिया है, वो कैसा लगता है?
तो अच्छा लग रहा है।
बहुत शांति है यहाँ पर। I think very good place to see.
ଜିରାଙ୍ଗ ମନ୍ଦିରରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଖସଡ଼ା ନାମକ ଏକ ଛୋଟିଆ ଜଳପ୍ରପାତ। ପାହାଡ଼ ଜଙ୍ଗଲ ଭରା ଏହି ଜଳପ୍ରପାତରେ ବଣଭୋଜି ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ହେଲେ ଏଠାକୁ ଆସିଥିବା ପର୍ଯ୍ୟଟକ କ'ଣ କହୁଛନ୍ତି ଶୁଣନ୍ତୁ।
ନବବର୍ଷର ଶୁଭକାମନା। ଆମେ ଭୁବନେଶ୍ୱରରୁ ଆସିଥିଲୁ। ଖସଡ଼ା ମାନେ ବହୁତ ସୁନ୍ଦର, ଜିରାଙ୍ଗ ବି ବହୁତ ବୁଲିଲୁ, ଭଲ ଲାଗିଲା। କିନ୍ତୁ ରାସ୍ତାର ସେତେ ଏତେ ସୁବିଧା ନାହିଁ ଆଉ ବହୁତ ରଫ୍ ରାସ୍ତା ହେଇଛି। ରାସ୍ତା ଟିକେ ଆଉ ଟିକେ ଉନ୍ନତ ଧରଣ ହେଲେ ଆହୁରି ଏଠି ପର୍ଯ୍ୟଟନ କ୍ଷେତ୍ର ଆହୁରି ଉନ୍ନତି ହେବ।
ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।